ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମେ ପୂର୍ବ କ୍ଲାସ୍ରେ ଆମେ ଜିଓମେଟ୍ରି ଅଫ୍ ଲାଇନ୍ ପଢ଼ିଥିଲେ, ସଂଖ୍ୟା ରେଖା ପଢ଼ିଥିଲେ। ତ ସଂଖ୍ୟା ରେଖାରେ ପ୍ରଥମେ କ'ଣ ହେଇଥିଲା? ଏମିତି ଗାର ଥିଲା, ଏଇଟା ସରଳରେଖାଟା। ସରଳରେଖାରେ ଏଟା ଅଛି ମନେକର 0, 1, 2, 3, 4, ଏଟା ଅଛି କ'ଣ -1, -2, -3, -4। ତ ଏଠି କ'ଣ ହବ ନା ଦୁଇଟା ପଏଣ୍ଟ ଭିତରେ ତମେ ଡିଷ୍ଟାନ୍ସ ବାହାର କରିବ, ହେଲା। ସେମାନଙ୍କର କହିଥିବ କ'ଣ ନା ଗୋଟେ ସଂଖ୍ୟା ରେଖାରୁ ଆଉ ଗୋଟେ ସଂଖ୍ୟା ରେଖାରୁ ଗୋଟେ ପଏଣ୍ଟ, ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ ଭିତରେ ଡିଷ୍ଟାନ୍ସ ବାହାର କରିବ। ତ ଏଠି ଯଦି ମୁଁ -4ରୁ କୋଉ ଜାଗା 4 ଜାଗା ଦୁଇଟା ପଏଣ୍ଟ ଜାଗା ଡିଷ୍ଟାନ୍ସ ବାହାର କରିବି, ହେଲା। ଏଇ ଦୁଇଟା ପଏଣ୍ଟର -4 ଆଉ 4ର ଭିତରେ ଡିଷ୍ଟାନ୍ସ ବାହାର କରିବ, ତାହେଲେ କେତେ ହବ ଡିଷ୍ଟାନ୍ସ? ସଂଖ୍ୟା ରେଖାରେ କେମିତି ବାହାର କରିବ? ସଂଖ୍ୟାରେ ଯାହା ବି ଡିଷ୍ଟାନ୍ସ କାଢିବ ତାକୁ ଆଗ ମୋଡ ନବ, ମୋଡ ନବ। ତ ମୋଡ କ'ଣ? ମୋଡ ହଉଛି ପରମ ମାନ। ମୋଡ ହଉଛି କ'ଣ ଏଇଟା? ମୋଡ ହଉଛି କ'ଣ? ପରମ ମାନ ବା ଆବସଲ୍ୟୁଟ ଭ୍ୟାଲୁ। ଆବସଲ୍ୟୁଟ ଓଡ଼ିଆରେ ହଉଛି କ'ଣ? ପରମ ମାନ। ପରମ ମାନ ମାନେ କ'ଣ ନା ତାର ସାଂଖ୍ୟିକ ମୂଲ୍ୟ। ସାଂଖ୍ୟିକ ମୂଲ୍ୟ, ସାଂଖ୍ୟିକ ମୂଲ୍ୟ ମାନେ କ'ଣ ବୁଝୁଛ? ମନେକର କହିବି ଯେ ୟାର ଆନ୍ସର ବାହାରିବ କ'ଣ ନା -4 ମନେକର ବାହାରିଲା। -4, -4 କ'ଣ ଋଣାତ୍ମକ। ତମେ କ'ଣ ତାକୁ -4 କି ମୁଁ ଯଦି କହିବି ନା -4, -4ଟା ଜିନିଷ ଆଣିକି ଆସ, ଆଣିପାରିବ? କେବେ ଆଣିପାରିବ? ସମ୍ଭବ? ତ ଆକ୍ଚୁଆଲି ତା ସାଂଖ୍ୟିକ ମାନ କେତେ? ମତେ -4ଟାକୁ ମୁଁ କହିବି ଓଡ଼ିଆରେ କ'ଣ ନା ଋଣାତ୍ମକ ସଂଖ୍ୟା, ଋଣାତ୍ମକ 4 ବା 4 ଋଣ। ତ ଏଇ ଯୋଉ -4, ଯଦି ସଂଖ୍ୟାଟାକୁ ଖାଲି ନେବି, ତ ସଂଖ୍ୟାଟାକୁ ନେଲେ କେତେ? 4 ନା ନାଇଁ? ତ ସେମିତି ଯୋଉ ଆବସଲ୍ୟୁଟ ଭ୍ୟାଲୁ କ'ଣ ନା ତା ସାଂଖ୍ୟିକ ରୂପ, ତାର ଯୋଉ ମାନେ କ'ଣ କହିଲେ ଯୋଉ ଭର୍ସନଟାକୁ ସଂଖ୍ୟା, ତାର ଆକ୍ଚୁଆଲି ଯୋଉ ଭର୍ସନଟା ସଂଖ୍ୟା। -4 କ'ଣ? -4 ନେଗେଟିଭ ଚାରିଟା ସଂଖ୍ୟା। ତ ସେମିତି ତ ଏଇ ଯୋଉ ଆବସଲ୍ୟୁଟ ମୋଡ ବା ଆବସଲ୍ୟୁଟ ଭ୍ୟାଲୁ ବା ଏଇଟା ପରମ ମାନ ବାହାରିଲା, ତ ଏଇଟାର କ'ଣ ହବ ନା ପରମ ମାନ ନିଆଯିବ, ଏତେ ଡିଷ୍ଟାନ୍ସର ପରମ ମାନ ନବ। ତ ମୁଁ ଯଦି 4ରୁ ଆଉ -4ରୁ 4 ଯାଏଁ ମନେକର କ'ଣ କରିବି ନା ଡିଷ୍ଟାନ୍ସ ନେବି। ଡିଷ୍ଟାନ୍ସ କେମିତି ବାହାର କରିବା ନା -4 ଗୋଟେ ପଏଣ୍ଟ, ଏଇ ପଏଣ୍ଟ -4 ର ମୋଡ ହେଲା। ଏମିତି ସବଷ୍ଟିଚ୍ୟୁଟ କରିକି ତମେ ଭ୍ୟାଲୁ ଫାଇଣ୍ଡ କରିବ, ଡିଷ୍ଟାନ୍ସର ଭ୍ୟାଲୁ ଫାଇଣ୍ଡ କରିବ। ତ -4 -4 -4 -4ରୁ ପୁଣି 4 ଗଲେ ଦେଖ, -4 ପ୍ଲସ୍ 4 ଯଦି ହେଇଥାନ୍ତା, -4 ପ୍ଲସ୍ 4 ହେଇଥିଲେ 0 ହେଇଥାନ୍ତା, କିନ୍ତୁ -4 ପୁଣି ଥରେ 4 ଫେଡ଼ିବ, ତ ପୁଣି ଥରେ 4 ଫେଡ଼ିଲେ ଏ କ'ଣ ପଳେଇ ଆସିବ? -8 ପଳେଇ ଆସିବ କି ନାହିଁ? -8ର ସାଂଖ୍ୟିକ ଭ୍ୟାଲୁ କେତେ? 8। ତ ଗୋଟେ ସଂଖ୍ୟା ରେଖାରେ -4ରୁ ପ୍ଲସ୍ 4ର ଡିଷ୍ଟାନ୍ସ କେତେ? 8, 8। ବୁଝିପାରିଲ? କୋଉମାନଙ୍କର ଯଦି ପ୍ରୋବ୍ଲେମ ହଉଛି -4 -4 ତାକୁ କେମିତି ଲେଖିବାକୁ, ତ ସିମ୍ପଲ କଥା, ଟିକେ ଆଉ ଟିକେ ନାକୁ କମ୍ପ୍ଲେକ୍ସ ଗଲେ ତମେ ଧୀରେ କିନା ବୁଝିପାରିବ। ଏ ଯୋଉ ମାଇନସ୍ ମାଇନସ୍ ଏଠି କମନ ଅଛି, ମନେକର ମାଇନସ୍ ନେଇଗଲେ, ଏଟା ହେଲା ପ୍ଲସ୍ 4 ନା ନାଇଁ? ଏଠି ପ୍ଲସ୍ 4 ହେଇଯିବ ନା ନାଇଁ? ତ 4 ଏଠି ପୁଣି ମାଇନସ୍ ନେଲେ ଏଠି ପ୍ଲସ୍ ହେଇକି ପୁଣି 4 ହେଇଯିବ ନା ନାଇଁ? ମାଇନସ୍ ଇଣ୍ଟୁ 4 ପ୍ଲସ୍ 4 8 ହେଲା କି ନାଇଁ? ତାହେଲେ -8। ତ କାହାର ମାଇନସ୍ ଯଦି ପ୍ରୋବ୍ଲେମ ଅଛି ତାହେଲେ ମୁଁ ଗୋଟେ ଅଲରେଡ଼ି ଗୋଟେ କ୍ଲାସ୍ କରିଛି, ସେଥିରେ ଆପଣ ଦେଖିବେ। ଦେଖେ ତ ମୁଁ ଆଉଥରେ କହିଦେଉଛି ଯେ କ'ଣ। ଦେଖ, minus sign into plus sign, answer କେତେ ବାହାରିବ? Minus sign. Minus sign substitute minus sign, answer କେତେ ବାହାରିବ? ଆନ୍ସର ବାହାରିବ ପ୍ଲସ୍ ସାଇନ୍। ମାଇନସକୁ ଯଦି ଡିଭାଇଡ କରିବା ମାଇନସରେ ତାହେଲେ ପ୍ଲସରେ ବାହାରିବ, ହେଲା। ଆଉ ଗୋଟେ ଜିନିଷ ବି କଲେ ଏମିତି ହବ, ପ୍ଲସକୁ ମୁଁ ଯଦି ମାଇନସ୍ ସାଙ୍ଗରେ ମଲ୍ଟିପ୍ଲାଏ କରିବି, ଯଦି ଗୁଣିବି, ଯଦି ପ୍ଲସକୁ ମୁଁ ମାଇନସ୍ ସାଙ୍ଗରେ ଗୁଣିବି ତାହେଲେ କ'ଣ ବାହାରିବ? ମାଇନସ୍ ବାହାରିବ। ଦେଖ, ଯେତେବେଳେ ଗୋଟେ ପଜିଟିଭ ଜିନିଷକୁ ଆମେ ନେଗେଟିଭ ଜିନିଷରେ ଗୁଣିବା, ସବୁବେଳେ ନେଗେଟିଭ ଭ୍ୟାଲୁ ବାହାରିବ।
ତ ଏଠି ଯେତେ ବି ପଜିଟିଭକୁ ଯେତେବେଳେ ନେଗେଟିଭରେ ଗୁଣିବ, ତ ସବୁବେଳେ ପାଇଁ ନେଗେଟିଭ ଭ୍ୟାଲୁ ବାହାରିବ। କିନ୍ତୁ ସେଇ ଟାଇମରେ ଯଦି ନେଗେଟିଭକୁ ତମେ ନେଗେଟିଭ ସାଙ୍ଗରେ ଗୁଣିବ, ତାହେଲେ ତା ଭ୍ୟାଲୁ କ'ଣ ବାହାରିବ? ପଜିଟିଭ ବାହାରିବ। ହେଲା, ଯେତେବେଳେ ନେଗେଟିଭକୁ ନେଗେଟିଭରେ ଗୁଣିବ, ସେତେବେଳେ ତା ଭ୍ୟାଲୁ ବାହାରିବ ପଜିଟିଭ। ତ ସେମ୍ ଜିନିଷ। ତାପରେ କ'ଣ, ଯଦି ମୁଁ ନେଗେଟିଭକୁ ଗୋଟେ ପଜିଟିଭରେ ହରିବି, ତାହେଲେ ଭ୍ୟାଲୁ କ'ଣ ବାହାରିବ? ନେଗେଟିଭ। କାହିଁକି ନା ପଜିଟିଭ ଇଣ୍ଟୁ ନେଗେଟିଭ ହେଲେ ନେଗେଟିଭ। ଏଇଟା ଟିକେ ଧ୍ୟାନ ରଖିଲେ କ'ଣ ହବ ନା, ତମ ଯେତେବେଳେ କାଲକୁଲେସନ, ନେଗେଟିଭ ପଜିଟିଭ କାଲକୁଲେସନ ବେଳେ ଟିକେ ଫାଷ୍ଟ ହବ। ଜୋମେଟ୍ରି ଅଫ ଲାଇନରେ ତ ମୁଁ ଏଠି କ'ଣ ପଢେଇଲି ଯେ ପରମ ମାନ। ତ ପରମ ମାନ କ'ଣ? ତ ସାଂଖ୍ୟିକ ଭ୍ୟାଲୁ। ତ ମୁଁ ମନେକର ଗୋଟେ ସଂଖ୍ୟା ନେବି, ହେଲା, ଗୋଟେ ମନେକର ଗୋଟେ ଭ୍ୟାଲୁ ନେବି, ତାର ପରମ ମାନ ବାହାରିଲା କେତେ? 8 ହେଲା। ତା ପରମ ମାନ କେତେ ହେଲା? 8। ତ ଏ ଯୋଉ ପରମ ମାନ 8 ବାହାରିଲା, ଏ ଏକ୍ସ ର ଭ୍ୟାଲୁଟା କେତେ ହବ ଯେ ତା ପରମ ମାନ 8 ବାହାରିବ? ଯଦି ମୁଁ ଏକ୍ସ ର ଭ୍ୟାଲୁକୁ -8 ନେବି, ତାହେଲେ ତା ପରମ ମାନ 8 ବାହାରିବ ନା ନାଇଁ? ଯଦି ମୁଁ ସେଇ ଟାଇମରେ ଏକ୍ସ ର ଭ୍ୟାଲୁକୁ 8 ନେବି, ତାହେଲେ ତାର ବି ପରମ ମାନ 8 ବାହାରିବ ନା ନାଇଁ? ଯଦି ମୁଁ ଏଠି ନେଗେଟିଭ ନେବି, ୟା ଭିତରେ ମନେକର ନେଗେଟିଭ 8 ନେବି, ୟାର ପରମ ମାନ ବି କ'ଣ ବାହାରିଲା? 8 ବାହାରିଲା। ତ ପଜିଟିଭ ବି 8 ନେବି, ୟାର ବି ସାଂଖ୍ୟିକ ଭ୍ୟାଲୁ 8 ନା ନାଇଁ? ତ ଗୋଟେ ମଡର ସବୁବେଳେ ପାଇଁ କ'ଣ ହବ ନା ଦିଟା ଭ୍ୟାଲୁ ରହିବ। ଗୋଟେ ମଡ ଜାଗାରେ ଆମେ ଦିଟା ଭ୍ୟାଲୁ, ମଡ ଭିତରେ ଦିଟା ଭ୍ୟାଲୁ ରହିବ, କ'ଣ ପଜିଟିଭ ରହିପାରିବ, ନେଗେଟିଭ ରହିପାରିବ। ତ ସେମିତିଆ 8ର ଭ୍ୟାଲୁଟାକୁ ଯଦି ମଡରେ କନଭର୍ଟ କରିବା, କୋଉଥିରେ ନା ଆମ ପରମ ମାନ କନଭର୍ଟ କରିବି, ତାହେଲେ ଗୋଟେ -8 ବାହାରିବ, ଗୋଟେ 8 ବି ବାହାରିବ ନର୍ମାଲ। ତ ତାପରେ କିଛି ଜିନିଷ ଦେଖିବା। ଆବସଲ୍ୟୁଟ ଭ୍ୟାଲୁ ଆମେ ପଢିଦେଲେ, ପରମ ମାନ ଆମେ ପଢିଦେଲେ, ତ କିଛି ବଡ ଜିନିଷ ନୁହଁ ଏଥିରେ। ତ ପରମ ମାନ ଭ୍ୟାଲୁ ଉପରେ କିଛି କ୍ୱେଶ୍ଚିନ୍ କରିବା। ତ ପରମ ମାନଟାକୁ ତମେ ଆହୁରି କେମିତି ଡିନୋଟ କରିପାରିବ? ଏକ୍ସ ର ମୋଡଟା ହେଲା, ଏ ଏକ୍ସ ଟାର ଭ୍ୟାଲୁଟାକୁ ଆମେ କାହା ସାଙ୍ଗରେ ଡିନୋଟ କରିପାରିବା? ଏକ୍ସ ଟା ୟା ତ 0 ଠୁ ବଡ ହବ, ୟା ତ 0 ଠୁ ଛୋଟ ହବ, ୟା ନହେଲେ 0 ଠୁ ବଡ ହବ, ଏମିତି ଲେଖିପାରିବ ନା ନାଇଁ? ଯଦି ଗୋଟେ ନେଗେଟିଭ ହବ, ଗୋଟେ ପଜିଟିଭ ହବ, ତାହେଲେ ଏକ୍ସ ଟୁ ଛୋଟ, 0 ଠୁ ଛୋଟ ହେଲେ ଏଇଟା ହେଲା ନେଗେଟିଭ ନା ନାଇଁ? ଯଦି କୋଉଟା ଏକ୍ସ ଟା 0 ଠୁ ବଡ ହେଲା, ତାହେଲେ ଏଇଟା ହେଲା ପଜିଟିଭ ନା ନାଇଁ? ହେଲା, ଦିଟା ଭ୍ୟାଲୁ ବାହାରିଲା ନା ନାଇଁ ଗୋଟେ ଏକ୍ସ ର? ତ କିଛି ଏକ୍ଜାମ୍ପଲ ଦେଖିବା ଆମେ। ତ ଗୋଟେ ଉଦାହରଣ ଦେଇଛି କ'ଣ ନା, ଏକ ସଂଖ୍ୟା ରେଖାରେ ଏ ବି ର ସ୍ଥାନାଙ୍କ ଦ୍ୱୟ ଗୋଟେ ହଉଛି 3 ଆଉ ଗୋଟେ ହଉଛି -7 ହେଲା, ତାହେଲେ ଏ ବି କେତେ? ଏଇଟା ହଉଛି ଏକ୍ଜାମ୍ପଲ 6, ଉଦାହରଣ 6। କ'ଣ ଦେଇଛି? ଏ ପଏଣ୍ଟର ସ୍ଥାନାଙ୍କ କେତେ? 3, ଆଉ ବି ପଏଣ୍ଟର ସ୍ଥାନାଙ୍କ କେତେ? -7 ହେଲା। ତ ସିଏ କ'ଣ କହିଛି? ଏ ବି, ଏ ବି ମାନେ କ'ଣ? ଏ ବି ବାହୁର ଡିଷ୍ଟାନ୍ସ, ଏ ବି ବାହୁର ଲମ୍ବ କେତେ? ତ ଏ ବି ବାହୁର ଲମ୍ବ କେତେ ନା 3 ମାଇନସ୍ ଅଫ -7 ନା ନାଇଁ? କି ତ ଏମିତି ବି ଲେଖିପାରିବ, 7 -7 ମାଇନସ୍ ଅଫ 3 ନା ନାଇଁ? ତାହେଲେ 3 minus of -7 minus minus into minus plus ହେଲେ କ'ଣ ହବ ନା 3 ପ୍ଲସ୍ 7 ଇକ୍ୱାଲ 10, ଏମିତି ବି ହବ। ହଁ, ତାପରେ ଏହାର ଆବସଲ୍ୟୁଟ ଭ୍ୟାଲୁ ନବ ନା ନାଇଁ? 10ର ଆବସଲ୍ୟୁଟ ଭ୍ୟାଲୁ କେତେ? 10। ସେଇଟା ଯଦି ମୁଁ ଏମିତି ଓଲଟେଇ ଦେବି, -7 -3 କେତେ ହେଲା? ଏହାର ମୋଡ କେତେ? -7 -3 -10, 10 ଭଲ ହେଲା ନା ନାଇଁ? ନା କିଛି ଅସୁବିଧା ଅଛି? ଏଟା ତ ଉଦାହରଣ 6, ତ 7 ଦେଖିବା। ଏକ୍ଜାମ୍ପଲ 6, ଏକ୍ଜାମ୍ପଲ 7 ଦେଖିବା। ତ ସବୁ କୋର୍ସ ସରିଲା ପରେ ମୁଁ ଆଉଥରେ ୟାର ସବୁ ଯେତେ ସବୁ ଅନୁଶୀଳନ ଅଛି ତାକୁ ବି କରିବା, କଣ୍ଟିନ୍ୟୁ କରିବି। ତ ଲାଇକ୍ ଓ ସେୟାର ଜରୁରୀ। ତାପରେ ଉଦାହରଣ 7ରେ କ'ଣ ଦେଇଛି ନା 3x minus 2, 3x minus 2 ର ଭ୍ୟାଲୁ 4, 3x minus 2 ର ପରମ ମାନର ଭ୍ୟାଲୁ କେତେ? 4। ତାହେଲେ କ'ଣ ହବ? 3x minus 2 ଯଦି କାହାଠୁ ବଡ଼ ହେଲା? ଯଦି ଏଇଟା 0 ଠୁ ବଡ଼ ହେଲା, କ'ଣ ପାଇଁ? ପଜିଟିଭ ଭ୍ୟାଲୁ ପାଇଁ ନା ନାଇଁ? ପଜିଟିଭ ଭ୍ୟାଲୁ ପାଇଁ। ସେଇ ଟାଇମରେ ଯଦି 3x minus 2ଟା 0 ଠୁ ଛୋଟ ହେଲା, ତାହେଲେ ଏଇଟା କ'ଣ ହେଲା? ନେଗେଟିଭ ଭ୍ୟାଲୁ ପାଇଁ ନା ନାଇଁ? କିନ୍ତୁ ତାର ମୋଡ ହଉଛି କେତେ ବା ପରମ ମାନ କେତେ, ଆବସଲ୍ୟୁଟ ଭ୍ୟାଲୁ କେତେ, ତା ସାଂଖ୍ୟିକ ମାନ କେତେ? 4।
ତ ନେଗେଟିଭ ପାଇଁ ମୁଁ କ'ଣ କରିବି ନା 3x minus 2 is equal to minus 4। ଏଇଟା କୋଉଥିପାଇଁ? ନେଗେଟିଭ ପାଇଁ, ନେଗେଟିଭ ଭ୍ୟାଲୁ ପାଇଁ ହେଲା। 3x minus 2 is equal to minus 4। Minus 2 ଟାକୁ ଏପଟକୁ ନେବି ନା ନାଇଁ? ମାଇନସ୍ 2 କୁ ଏପଟକୁ ନେଲେ କେତେ ହବ? ପ୍ଲସ୍ 2 ହବ। ପ୍ଲସ୍ 2 ହେଲେ ମାଇନସ୍ 2 ମାଇନସ୍ 4 ପ୍ଲସ୍ 2 କେତେ ହବ? ତାପରକୁ ଯିବା, ଆଗକୁ ଯିବା। 3x is equal to minus 4 plus, ଏ ଯୋଉ ମାଇନସ୍ 2 ଟା ଏପଟକୁ ଗଲେ ପ୍ଲସ୍ 2 ହବ ନା, ତ 2 ହେଲେ କେତେ ହେଲା? ହେଲା minus 2। 3x is equal to minus 2, ତାପରେ x is equal to minus 2 by 3 ହେଲା କି ନାଇଁ? ଏଟା ନେଗେଟିଭ ଭ୍ୟାଲୁ ବାହାରିଲା। କାହାର? X ର ନେଗେଟିଭ ଭ୍ୟାଲୁ ବାହାରିଲା। ମାନେ କ'ଣ, ଯଦି x ର ଭ୍ୟାଲୁ ମାଇନସ୍ 2 ବାଇ 3 ହବ, ତାହେଲେ ତାର ଆବସୋଲ୍ୟୁଟ ଭ୍ୟାଲୁ କେତେ ହବ? 4 ହବ। ଯଦି x ର ଭ୍ୟାଲୁ ମାଇନସ୍ 2 ବାଇ 3 ହେଲା, ତାହେଲେ କ'ଣ ହବ? 3x minus 2 ର ଭ୍ୟାଲୁ କେତେ ହବ? 4 ହବ ମୋଡରେ। ସେଇ ଟାଇମରେ ଆମେ କ'ଣ କରିବା ନା ସେଇ ଟାଇମରେ ପଜିଟିଭ ଭ୍ୟାଲୁ ପାଇଁ ଦେଖିବା। ପଜିଟିଭ ଭ୍ୟାଲୁ ପାଇଁ ଦେଖିବା। ପଜିଟିଭ ଭ୍ୟାଲୁ କ'ଣ ଦେଇଛି? 3x minus 2। Positive value ପାଇଁ କ'ଣ ହବ? ଏଇଟା 0 ଠୁ ବଡ଼ ହବ। 0 ଠୁ ବଡ଼ ହେଲେ ପଜିଟିଭ, 0 ଠୁ ଛୋଟ ହେଲେ ନେଗେଟିଭ। ସିମ୍ପଲ ଜିନିଷ। ଏଠି 0 ଠୁ ଛୋଟ ତ ଆମେ ନେଗେଟିଭ ଭ୍ୟାଲୁ ନେଲେ, ଏଠି 0 ଠୁ ବଡ଼ ତ ଆମେ ପଜିଟିଭ ଭ୍ୟାଲୁ ନେବା। ତ ଏଇଟା କ'ଣ କରିବ? ଏଇଟା କାହାକୁ ଡିନୋଟ କରିବ? ଏଇଟା ପଜିଟିଭ ଭ୍ୟାଲୁ ଡିନୋଟ କରିବ। କାହାର ନା 3x minus 2 ର। ତ 3x minus 2 ର ଆବସୋଲ୍ୟୁଟ ଭ୍ୟାଲୁ କେତେ? 4। ତ ଆମେ ତାର ପଜିଟିଭ ଭ୍ୟାଲୁ ନେବା। 3x minus 2 is equal to 4। ଆମେ ତାର କ'ଣ ନେଲେ? ପଜିଟିଭ ଭ୍ୟାଲୁ ନେଲେ। ତ 3x is equal to କେତେ? ଦୁଇଟା, ଏ ଯୋଉ ଦୁଇଟା ସେପଟୁ ପଳେଇବ, ନେଗେଟିଭଟା ସେପଟୁ ପଜିଟିଭ ହେଇଯିବ। 4 plus 2, that imply 3x is equal to 4 plus 2 କେତେ? 6 ନା ନାଇଁ? ତାପରେ x କ'ଣ ହେଲା? 6 ବାଇ 3 ନା ନାଇଁ? 6 ବାଇ 3, ଏଥିରେ କେତେ? 2 ହେଲା। X ର ଭ୍ୟାଲୁ ପଜିଟିଭ ବାହାରିଲା। ପଜିଟିଭ x ର ଭ୍ୟାଲୁ କେତେ ହବ? 2। ଯଦି 2 ର ଭ୍ୟାଲୁ, ଏ ଯୋଉ x ର ଭ୍ୟାଲୁ 2 ହବ, ତାହେଲେ 3x minus 2 ର ଭ୍ୟାଲୁ କେତେ ହବ? 4 ହବ। ଦେଖିଦେବା ଆଉଥରେ, ତମର ଯଦି ଡାଉଟ ହଉଛି। ଦେଖ, ଗୋଟେ ହଉଛି x ର ଭ୍ୟାଲୁ କ'ଣ ବାହାରିଲା? 2। ଆଉ ଗୋଟେ x ର ଭ୍ୟାଲୁ କ'ଣ ବାହାରିଲା? ମାଇନସ୍ 2 ବାଇ 3, ମାଇନସ୍ 2 ବାଇ 3 ବାହାରିଲା କି ନାଇଁ ଏତିକି? ତବେ ଦେଖିବା କ'ଣ ନା 3x minus 2, 3x minus 2 ର ମୋଡ ନା ନାଇଁ? ତ 3x minus 2, 3 into x ର ଭ୍ୟାଲୁ କ'ଣ? 2 ମାଇନସ୍ 2, 3 ଦୁଗୁଣେ 6 ମାଇନସ୍ 2 କେତେ ହେଲା? 4 ନା ନାଇଁ? 4 ମୋଡ 4। ସେଇ ଟାଇମରେ 3x minus 2, x value କ'ଣ? Minus 2 by 3, minus 2 by 3, minus 2 ହେଲା କି ନାଇଁ? ତ ଏ ଯୋଉ ମାଇନସକୁ ପ୍ଲସରେ ଗୁଣିଲେ କେତେ ହବ? ମାଇନସ୍। ତ 3କୁ 3 କଟିଯିବ, ଏଟା ଗଲା ମାଇନସ୍ 2, ମାଇନସ୍ 2 ମାଇନସ୍ 2 କେତେ ହବ? ଦେଖ, ମାଇନସ୍ 2 ମାଇନସ୍ 2। ଏଠି ଜାଣିପାରିଲ ନା ମାଇନସ୍ 2 ବାହାରିଲା ବୋଲି? ଦେଖ, ଏ 3କୁ ଏ 3 କଟିଗଲା, ମାଇନସ୍ 2 ରହିଗଲା, ତ ମାଇନସ୍ 2 ମାଇନସ୍ 2 ହେଲା। ତ କେତେ ହେଲା ଏଟା? ମାଇନସ୍ 4, ମାଇନସ୍ 4, ମାଇନସ୍ 4 ମୋଡ କେତେ ବାହାରିଲା? 4 ବାହାରିଲା ନା ନାହିଁ? ଠିକ ବାହାରିଲା କି ନାହିଁ? ତ ଏଠି x ର ଭ୍ୟାଲୁ ଦିଟା ବାହାରିଲା ନା ନାହିଁ? ଯୋଉ ଜିନିଷଟା ମୋଡରେ ଅଛି ତା ସବୁବେଳେ ପାଇଁ କଣ ହବ? ଯୋଉ ଗୋଟେ ଆବସୋଲ୍ୟୁଟ ଭ୍ୟାଲୁର ଦିଟା ନେଗେଟିଭ ଭ୍ୟାଲୁ ବାହାରିବ, ସରି, ଦିଟା ନେଗେଟିଭ ନୁହଁ, ଗୋଟେ ନେଗେଟିଭ ଗୋଟେ ପଜିଟିଭ ଭ୍ୟାଲୁ ବାହାରିବ। ତ ସେଇ ଜିନିଷଟା ଦେଖେଇଲି। ତ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ କଣ ଦେଖିବା? ଏକ୍ଜାମ୍ପଲ 9 ଦେଖିବା। ଏକ୍ଜାମ୍ପଲ 9 କଣ କହୁଛି ନା 3x minus 2 ର ମୋଡ କେତେ? ଏଟା କଣ? ଏଟା ହଉଛି କଣ? Less than equal to 5। ତ ଲେସ୍ ଦେନ୍ ଇକ୍ୱାଲ ଟୁ 5 ଭଲ କିନା ଦେଖ, ଏଟା ହଉଛି, ଏ ଚିହ୍ନଟା ହଉଛି ଲେସ୍ ଦେନ୍ ଇକ୍ୱାଲ ଟୁ 5, ଏଟା ହଉଛି ଗ୍ରେଟର ଦେନ୍ ଇକ୍ୱାଲ ଟୁ 5। ଏ ଉପରେ 5 ଲେଖିଲି, ନହେଲେ ହେଲା। ତ ଏହାର ମୋଡ ବାହାରିଛି, ଏହାର ଆବସୋଲ୍ୟୁଟ ଭ୍ୟାଲୁ, ଏହାର ପରମ ମାନ ବାହାରିଛି। ତ ଏ ଯୋଉ 3x minus 2, ଏହାର କଣ ହବ? ଗୋଟେ ପଜିଟିଭ ଭ୍ୟାଲୁ ବାହାରିବ, ଗୋଟେ ପଜିଟିଭ ଭ୍ୟାଲୁ ବାହାରିବ, ଗୋଟେ ନେଗେଟିଭ ଭ୍ୟାଲୁ ବାହାରିବ କି ନାଇଁ? ଗୋଟେ ପଜିଟିଭ ଭ୍ୟାଲୁ ବାହାରିବ, ନେଗେଟିଭ ଭ୍ୟାଲୁ ବାହାରିବ କି ନାଇଁ? ଯଦି ଏଇଟା 5 ବା 5ରୁ ଛୋଟ ହେଲା ନା ନାଇଁ, ଯଦି ପାଞ୍ଚଟାକୁ କ'ଣ, ପାଞ୍ଚଟା ପଜିଟିଭ ଭ୍ୟାଲୁ କି ନାହିଁ? ପାଞ୍ଚଟା ପଜିଟିଭ ଭ୍ୟାଲୁ କି ନାହିଁ? ତ ତାହେଲେ ଇଏ ହେଉଛି କ'ଣ, ପଜିଟିଭ ସାଇଡ୍ଟା ଦେଇଦେଇଛି ନା ନାହିଁ? ତ ମୁଁ ଏଇନେ 3x minus 2କୁ ଆଉ କେମିତି ଲେଖିପାରିବି? ଏଇଟା ଆସିଲା ପଜିଟିଭ ଭ୍ୟାଲୁ। କ'ଣ ପାଇଁ ନା 5 ବା 5ରୁ ଛୋଟ, ପାଞ୍ଚଟା ପଜିଟିଭ ନା ନାହିଁ? ଏଇଟା ହେଉଛି ପଜିଟିଭ ସାଇଡ୍ ନା ନାହିଁ? ତ ସେଇ ଟାଇମ୍ରେ ମୁଁ କ'ଣ କହିବି ନା ଏଇଟା କାହାଠୁ ହବ? -5 ଠୁ ବଡ଼ ବା -5 କିମ୍ବା -5 ଠୁ ବଡ଼। ତ ମୁଁ ଏଇଟା କ'ଣ କହିବି? ଏଇଟା ହେଉଛି ନେଗେଟିଭ ସାଇଡ୍ ନା ନାହିଁ? ଏଇଟା ନେଗେଟିଭ ସାଇଡ୍ ନା ନାହିଁ? ତ ସେଇ ଟାଇମ୍ରେ ଯଦି କିଛି ନାହିଁ, 3x minus 2 ର ନେଗେଟିଭ ସାଇଡ୍ କି କ'ଣ ହବ? -5 ଠୁ ବଡ଼ କିମ୍ବା -5। ତାପରେ ଏଇଟା କ'ଣ ହେଲା ନା 5 ଠୁ ଛୋଟ କିମ୍ବା 5। ତ ସେଇଟା ମୁଁ କ'ଣ କରିବି ନା ଏପଟେ ଭ୍ୟାଲୁ ବାହାର କରିବି। ଏଟା କ'ଣ କରିବି ନା ମାନେ ମନେକର 3x minus 2 equal -5, ମନେକର -5 ନେଲି, ତାହେଲେ କ'ଣ ହବ? 3x is equal to minus 2ଟା ସେପଟେ ଗଲେ ପ୍ଲସ୍ 2 ହେଇଯିବ, ମାଇନସ୍ ମାଇନସ୍ 5 ପ୍ଲସ୍ 2 ତାହେଲେ କେତେ? -3 ହବ କି ନାହିଁ? ତ x is equal to କେତେ? 3 by 3, -3 by 3 କେତେ ହେଲା? -1 ନା ନାହିଁ? ସେଇଟା ଯଦି ମୁଁ ନେଲି 3x minus 2କୁ କାହା ସାଙ୍ଗେ ନେଲି? ପଜିଟିଭ 5 ସାଙ୍ଗେ ନେଲି। ଏଠି ପଜିଟିଭ 5 ଅଛି ନା? ଯଦି ମୁଁ ପଜିଟିଭ 5 ସାଙ୍ଗେ ନେଲି, ତାହେଲେ କ'ଣ ହବ ନା 3x is equal to ଏ ଦୁଇଟା ସେପଟକୁ ପଳେଇବ, ଏ ଦୁଇଟା ସେପଟକୁ ମିଶିବ ନା ନାହିଁ? ଗୋଟେ ନେଗେଟିଭ ସେପଟୁ ପଜିଟିଭ ହେଇଯିବ ନା ନାହିଁ? 5 ପ୍ଲସ୍ 2 କେତେ? 7 ହେଲା। ତ x is equal କେତେ? 7 ବାଇ 3 ନା ନାହିଁ? ହେଲା କି ନାହିଁ? ତ କ'ଣ ହବ? ହେଲା କି ନାହିଁ? ହେଲା। ତ ଏମିତି ତମମାନେ ସବୁ ବାହାର କରିବ। ତାପରେ ଆଉ ଗୋଟେ ଦେଖିବା କ'ଣ ନା, ଏବେ ଦେଖିବା ଘାତ ରାଶି। ଏବେ ଦେଖିବା କ'ଣ ଘାତ ରାଶି। ମୁଁ ପଳେଇଥିଲି ଯୋଉ ରୁଟ୍ ସ୍କୋୟାର, ଏଟା ପଢେଇଥିଲି ଅଲରେଡି ପୂର୍ବ କ୍ଲାସରେ। ତ ପ୍ରଥମେ ଗୋଟେ ଜିନିଷ ଶୁଣିବା, ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଶୁଣିଥିବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଶୁଣିଛ ନା ନାହିଁ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଶୁଣିଛ ନା ନାହିଁ? ଏ ଯୋଉ ସ୍କୋୟାରଟା କ'ଣ? ସ୍କୋୟାରଟା ହଉଛି କ'ଣ? To the power 2, to the power 2 ବା ସ୍କୋୟାରଟା ହଉଛି କ'ଣ ନା to the power 2, 2 ର ସ୍କୋୟାର। 2 ର ସ୍କୋୟାର ହଉଛି କ'ଣ ନା 2 ଇଣ୍ଟୁ 2 ହେଲା। ତ ସେମିତି 3 ର ସ୍କୋୟାର କ'ଣ? ଯଦି 2 ର ସ୍କୋୟାର 2 ଇଣ୍ଟୁ 2 ହେଲା, 3 ର ସ୍କୋୟାର କ'ଣ 3 ଇଣ୍ଟୁ 2 ହେବ କି? ତ ତମେ କେବେ ଭାବିବନି ଯେ ଦୁଇଟାକୁ ଏଇ ଦୁଇରେ ଗୁଣା ହେଲା, ସେମିତି କେବେ ନୁହଁ। 3କୁ 2 ଥର ଗୁଣା ହବ। 3କୁ ତା ନିଜ ସାଙ୍ଗରେ 2 ଥର ଗୁଣିବ। 3 ର ସ୍କୋୟାର ହେଲେ କ'ଣ? 3 ଇଣ୍ଟୁ 3। ସେମିତି 4 ର ସ୍କୋୟାର କ'ଣ? 4 ଇଣ୍ଟୁ 4। ଦେଖ, ଏଠି 2 ଅଛି, ଏଠି 1 2, 2 ଥର ଗୁଣିଲ। ପୁଣି ସାଙ୍ଗେ ସାଙ୍ଗେ ଗଲା ନା 5 ର ସ୍କୋୟାର ଦେଲ, 5 ଇଣ୍ଟୁ 5। ହଁ, ବୁଝିପାରିଲ ନା ନାହିଁ? ସେମିତି ମନେକର ମୁଁ ବାହାର କରିବି କ'ଣ ନା 5 ର କ୍ୟୁବ୍। 3କୁ ଆମେ କ'ଣ କହୁ? କ୍ୟୁବ୍ ହେଲା। ତ 5 ଇଣ୍ଟୁ 5 ଇଣ୍ଟୁ 5, ବୁଝିପାରିଲ? ତାହେଲେ ଯଦି ମୁଁ କହିବି a to the power n, ତା ମତଲବ କ'ଣ? ତା ଅର୍ଥ କ'ଣ? A into a into a dot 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 dot, କେତେ ଥର? ଏନ୍ ଥର, ଏନ୍ ଥର। ହେଲା। ଏ କୁ ଆମେ ତା ସାଙ୍ଗରେ କେତେ ଥର ଗୁଣିବା? ଏନ୍ ଥର ଗୁଣିବା, ହେଲା। ତ ଆଉ ଗୋଟେ ଜିନିଷ ଏବେ ଯୋଉ ପୂର୍ବ କ୍ଲାସରେ ପଢେଇଥିଲି, ତଥାପି ଆଉ ଥରେ ଟିକେ କହିଦେବି। ତ a to the power n ହେଲା, ଏଟାକୁ କ'ଣ କୁହାହବ? ଏଟାକୁ କ'ଣ କୁହାଯିବ? ଏ କୁ କ'ଣ କୁହାଯିବ? ଏନ୍ କୁ କ'ଣ କୁହାଯିବ? ହେଲା, ଏ କୁ କୁହାଯିବ ଆଧାର, ଧାର, ଏନ୍ କୁ କ'ଣ କୁହାଯିବ? ଘାତ। ହଁ, ଏ କୁ କ'ଣ କୁହାଗଲା? ଆଧାର, ଏନ୍ କୁ କୁହାଗଲା ଘାତ। ତ ସେଇ ଟାଇମରେ ମୁଁ ଯଦି କହିବି ନା କ'ଣ, ଦିଟା ସଂଖ୍ୟା ର କ'ଣ ଅଛି? ଘାତ ଅଲଗା ଅଛି କିନ୍ତୁ ଆଧାର ସମାନ ଅଛି। ଆଧାର ସମାନ ଅଛି, ଏ ଦିଟା ଆଧାର ସମାନ ଅଛି କିନ୍ତୁ ଘାତ ଅଲଗା ଅଛି। ତ ଦି ଜଣଙ୍କୁ ଗୁଣିଲେ ତାର ଆନ୍ସର କେତେ ବାହାରିବ ନା, ଆଧାର ତ ସେମ୍ ଅଛି, ତ ଆଧାର ସେମ୍ ରହିବ। ଏ ଯୋଉ ଘାତ ଥିବ, ଘାତ ଦୁଇଟା ମିଶିଯିବ, ଏମ୍ ପ୍ଲସ୍ ଏନ୍। ଦେଖ, a to the power m, a to the power n, ଦୁଇଟା ଯଦି ଗୁଣା ହେଲା, ତାହେଲେ ତା ଆନ୍ସର କ'ଣ ହବ? A to the power m plus n। ତ କେମିତି ତମେ ଏକ୍ଜାମ୍ପଲ ଦେଖିବ ଯେ ମନେ ରହୁଛି। ଦେଖ, 2 to the power 3 into 2 to the power 5। ତାକୁ ଯଦି ଗୁଣିବ, କେମିତି ଇଏ କରିବ? ତ ମୁଁ ଆଗ ଆକୁ ଭାଙ୍ଗିବି। 2 ଟୁ the power 3 ମାନେ କେମିତି? 2 ଇଣ୍ଟୁ 2 ଇଣ୍ଟୁ 2 ନା ନାଇଁ? ତିନି ଥର ନା? 1, 2, 3, ତିନି ଥର କି ନାହିଁ? ତା ସାଙ୍ଗେ ସାଙ୍ଗେ କ'ଣ ହେଲା? ଏଇଟା ଗୋଟେ ସାଙ୍ଗେ ସାଙ୍ଗେ କ'ଣ ଏଇଗୋଟା। ତାପରେ 2 2 ଟୁ the power 5, ତ 2 5 ଥର, 1, 2, 3, 4 ଇଣ୍ଟୁ 5 ହେଲା କି ନାହିଁ? ହଁ, ତ ଦେଖ, ଏ ଯୋଉ 2 ଟୁ the power 5 ବା 2 ଟୁ the power 5, ତାକୁ ଏମିତି ଲେଖିବି ନା ନାହିଁ? ଯଦି ମୁଁ ଆକୁ ଏମିତି ଲେଖିବି, ତାହେଲେ ଗଣିତ କେତେଟା 2 ଗୁଣା ହେଇଛି? 1, 2, 3, 4, 5, 6, 7, 8। ତାହେଲେ ମୁଁ କ'ଣ ଲେଖିପାରିବି? 2 ଟୁ the power 8 ଲେଖିବି ନା ନାହିଁ? ତ ସେଇ ଜିନିଷଟା ହେଲା ନାହିଁ, ଏମ୍ ପ୍ଲସ୍ ଏନ୍, 5 ପ୍ଲସ୍ 3 8 ହେଲା କି ନାହିଁ? ଏଠି ସେଇ ଜିନିଷ ତ ବୁଝିପାରିଲ ଏଇଟା କ'ଣ ପାଇଁ ହେଲା? ତ ସେଇଟା ଆହୁରି ଗୋଟେ ଜିନିଷ ଅଛି ସେମିତିଆ, ଯଦି ଘାତ ସମାନ ଥିବ କ'ଣ ହବ? ସରି, ଘାତ ନୁହଁ, ଯଦି ଆଧାର ସମାନ ଥିବ, ମନେକର a to the power m ହରଣ a to the power n, ଯଦି ମନେକର କ'ଣ ନା ଆଧାର ସମାନ ଅଛି କିନ୍ତୁ ଘାତ ଅଲଗା ଅଛି, ଘାତ ଅଲଗା ଅଛି ନା ନାହିଁ? ତାହେଲେ ମୁଁ ଏଠି କେମିତି ଲେଖିପାରିବି? A to the power m minus n ଲେଖିପାରିବି ନା ନାହିଁ? ଏଟା ସବୁବେଳେ ଲେଖିପାରିବି, ସବୁବେଳେ ପାଇଁ ଲେଖିପାରିବି। ଏଇଟା ମନେ ରଖିଥାଅ, ଏମିତି ଲେଖା ହବ। ତମେ ଦେଖ ଏକ୍ଜାମ୍ପଲ ଦେଖ, ମନେକର 2 to the power 5 by 2 to the power 3 ଅଛି, ତାହେଲେ 2 to the power 5 କୁ ମୁଁ କେମିତି ଲେଖିବି? 2 into 2 into 2 into 2 into 2 ଲେଖିଲି। ସାଙ୍ଗେ ସାଙ୍ଗେ କ'ଣ କରିବି? ତଳେ କ'ଣ ଲେଖିବି? 2 ଇଣ୍ଟୁ 2 ଇଣ୍ଟୁ, ତ ଏ 2 ଏ 2 କଟିଯିବ, ଏ 2 ଏ 2 କଟିଯିବ, ଏ 2 ଏ 2 କଟିଯିବ, ତ କେତେଟା ରହିଲା? 2 to the power 2 ହେଲା ନା? ତ ମୁଁ ଯଦି ଏମ୍ ଆଉ ଏନ୍ ହିସାବରେ ନେବି, ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍, ତ କ'ଣ ହବ? 2 to the power m minus n, 2 to the power m minus n। N ଜାଗାରେ କେତେ? 3 ହେଲା। 5 3 ଗଲେ କେତେ? 2, 2 2 2। ଏଠି ଯାହା ଆନ୍ସର ସେୟା ବାହାରିଲା ନା? ଏଠି ଯାହା ଆନ୍ସର ହେଲା, ଏଠି ଯାହା ଆନ୍ସର ବାହାରିଲା ନା? ତ ସେମ୍ ଜିନିଷ ହେଲା ନା? ତ ଆଉ ଗୋଟେ କ'ଣ ଦେଖିବା, ଆଉ ଗୋଟେ ରୁଲ୍। ଆଉ ଗୋଟେ ରୁଲ୍ କ'ଣ ନା ଏ ମୂଳ ଏମ୍ ବି ର କ'ଣ ଏନ୍। ହଁ, ମୁଁ ଏବେ କ'ଣ କହିବି? ଦେଖ, a to the power m, b to the power n। ଏଠି ଦେଖ, ଆଧାର କ'ଣ? ଆଧାର ସମାନ ଅଛି? ଆଧାର ସମାନ ନାହିଁ କି ବେସ୍ ବି ଯୋଉଟା ଘାତ ବି ସମାନ ନାହିଁ। ତ ଏଠି କ'ଣ କରିବ? ଏଠି ତମେ ନର୍ମାଲ ମଲ୍ଟିପ୍ଲାଏ କରିବ, ଏଠି ତମେ ନର୍ମାଲ ମଲ୍ଟିପ୍ଲାଏ କରିବ ଯେମିତି କରିବା କଥା। କିନ୍ତୁ ମୁଁ ଏଇ ଜାଗାରେ ଯଦି ମୁଁ ଏଟାକୁ ଏମ୍ କରିଦେବି, ଏଇଟା ଏମ୍ ଅଛି, ଏଟାକୁ ମୁଁ ଯଦି ଏମ୍ କରିଦେବି, ତାହେଲେ ଯଦି ମୁଁ ଏମ୍ କରିଦେବି, ତାହେଲେ କ'ଣ ହବ? A b to the power m ହବ କି ନାହିଁ? ଯଦି ନ ବୁଝିପାରୁଛ, ଦେଖ ଆଉଥରେ କ'ଣ ହେଇଛି ନା। ଦେଖ, ମନେକର 2 to the power 3 ଅଛି, 2 to power 3 ଅଛି ନା ନାହିଁ? ତ ସାଙ୍ଗେ ସାଙ୍ଗେ କ'ଣ ହବ ନା, ଏଠି କ'ଣ କରିବି ନା, 3 ଅଛି, ତ ମୁଁ ଏଠି 3 ଟୁ the power 3 ନେବି, ହେଲା। ଦେଖ, ଏଇଟା ହେଉଛି a to the power 3 m, b to the power m 3 ନା ନାଇଁ? ହେଲା କି ନାହିଁ? ତ ମୁଁ ଏଟାକୁ ଆଉ ଥରେ ଏମିତି ଦେଖିବି। ଯୋଉ 2 to the power cube, 2 to the power 3 କୁ ମୁଁ କେମିତି ଲେଖିବି? 2 ଇଣ୍ଟୁ 2 ଇଣ୍ଟୁ 2 ନା ନାଇଁ? ସାଙ୍ଗେ ସାଙ୍ଗେ ଗୁଣିବି କେମିତି? 3 3 ଟୁ the power 3 କେମିତି ଲେଖିବି? 3 ଇଣ୍ଟୁ 3 ଇଣ୍ଟୁ 3 ଲେଖିପାରିବି କି ନାହିଁ? ଲେଖିପାରିବି। ତ ମୁଁ ଆଉ ଏମିତି ଲେଖିବି, 2 ଇଣ୍ଟୁ 3 ଇଣ୍ଟୁ, ଦେଖ, ଏ 2 କି 3 ଗୁଣିଲି, ଏ 2 କି 3 ଗୁଣିଲି, ଏ 2 କି 3 ଗୁଣିଲି, ତାପରେ 2 ଇଣ୍ଟୁ 3, ପୁଣି 2 ଇଣ୍ଟୁ 3। ସେଇ ଜିନିଷ କରିଛି, କିଛି ନାହିଁ, ସେୟା ଖାଲି ରିଆରେଞ୍ଜ କରିକି ଲେଖିଛି, ଆଉ ଟିକେ ଏପଟ ସେପଟ କରି ଲେଖିଛି। ଦେଖ, 2 ଇଣ୍ଟୁ 3, 2କୁ ଏ 3 ଗୁଣିଲେ, ଏ 2କୁ ଏ 3 ଗୁଣିଲେ, ଏ 2କୁ ଏ 3 ଗୁଣିଲେ ହେଲା। ତ 6 ଇଣ୍ଟୁ ଏ 2କୁ ଏ 3 ଗୁଣିଲେ 6 ଇଣ୍ଟୁ ଏ 2କୁ ଏ 3 ଗୁଣିଲେ 6 ନା ନାଇଁ? ତ 6 ଟୁ the power 3 ଏମିତି ଲେଖିପାରିବି କି ନାହିଁ? ଲେଖିପାରିବି। ବାସ୍, ତ ସେଇ ଜିନିଷଟା ହେଇଛି। 2 ଇଣ୍ଟୁ 3 କେତେ? ଏଟା ଯଦି ମୁଁ ଏ ନେବି, ଏଟା ଯଦି ବି ନେବି, ତାହେଲେ ଏ ବି ହେଇଗଲା, a b to the power q। ଦେଖ, a b to the power q ହେଲା ନା ନାହିଁ? ସେମ୍ ଜିନିଷ ହେଲା ନା ନାହିଁ? ତ ଏତେ ବଡ଼ ଜିନିଷ ନାହିଁ, ତ ମୁଁ ଖାଲି ପ୍ରାକ୍ଟିସ କରିବାର ଅଛି। ବୁଝିପାରିଲ ନା ନାହିଁ ଏଇଟା? ନ ବୁଝିପାରିଲ, ପଜ୍ କର ଭିଡ଼ିଓ, ଦେଖ ସେଟାକୁ, ବୁଝିପାରିବ ଆରାମସେ। ଆଉ ଗୋଟେ ଜିନିଷ ଥିବ କେମିତି? ଜିନିଷ ଥିବ କେମିତି? A to the power m into n ଥିବ। ମନେକର a to the power m into n ଥିବ, ହେଲା। ତ m into n ଥିଲେ କେତେ ହବ? A to the power m into n ଥିବ, a to the power m whole ର n ଥିବ, ତାହେଲେ କଣ ହବ? ଏଟାକୁ a to the power m n ଏମିତି ହବ, ହେଲା। ତ କେମିତି ଆମେ ଦେଖିବା? ଆଉ ଥରେ ଦେଖିବା। 2 ଟୁ the power ମନେକର 3 ଅଛି, ପୁଣି ହୋଲ୍ ର ସ୍କୋୟାର। ହଁ, 2 to the power q ଅଛି, ପୁଣି ହୋଲ୍ ର ସ୍କୋୟାର। ତ ମୁଁ ଏଇଟା କେମିତି ଲେଖିପାରିବି? ପ୍ରଥମେ 2 ଟୁ the power q କୁ, q ର ସ୍କୋୟାର ହେଲେ କେତେ? 2 to the power 3 into 2 to the power 3 ହବ କି ନାହିଁ? ୟା ପୂର୍ବରୁ କେମିତି ଦେଖେଇଥିଲି? ୟା ପୂର୍ବରୁ କଣ ଦେଖେଇଥିଲି ମନେ ଅଛି? A to the power b into a to the power, sorry, ପୂର୍ବରୁ a to the power m into a to the power ଏମିତି କିଛି ଦେଖେଇଥିଲି, ଯାହାର ଆନ୍ସର କଣ ବାହାରିଥିଲା? A to the power m plus n। ତ ସେମ୍ ଜିନିଷ, a to the power m, a to the power n। ହଁ, ତ କଣ ହବ? A to the power m plus n ହେଲେ କଣ ହବ? A to the power 6। A କେତେ? 2 to the power 6। ଦେଖ, ଏ 2 ଜାଗାରେ ମୁଁ a ପକେଇଦେଲି, କିଛି ଆଉ କରିନି, ହେଲା। 2 ଜାଗାରେ ଯଦି ମୁଁ a ପକେଇଦେଲି, ତାହେଲେ m plus n, 3 plus 3 6, a to the power 6 ହେଲା କି ନାହିଁ? A to the power 6 ହେଲା କି ନାହିଁ? ସାଙ୍ଗେ ସାଙ୍ଗେ ଯୋଉ a ର ଭ୍ୟାଲୁ, 2 ଜାଗାରେ ଯୋଉ a ର ଭ୍ୟାଲୁ ପକେଇଥିଲି, ମୁଁ ଏବେ କଣ a ର ଜାଗାରେ 2 ର ଭ୍ୟାଲୁ ପକେଇଦେଲି, ତ 2 ଟୁ the power 6। ଯଦି ମୁଁ ଏଇ ଜାଗାରେ ଡାଇରେକ୍ଟ କଣ କରିବି? 2 ଟୁ the power 3 into 2 କରିଦେବି, 3 ଇଣ୍ଟୁ 2 କରିଦେଲି, ତାହେଲେ କେତେ ହେଲା? 2 ବାଇ 6। ତ ଆନ୍ସର ବାହାରିଲା କି ନାହିଁ? ଏଇଟା ହଉଛି ଜଲ୍ଦି ମେଥଡ଼ ପାଇଁ, ତମମାନଙ୍କୁ ଜଲ୍ଦି କରିବାକୁ ହେବ। ଏଇଟା ହଉଛି କଣ ବୁଝିବା ପାଇଁ ମୁଁ ଦେଖିଲି। ତ ଏକ୍ଜାମରେ ବସିକି ଏମିତି କରିବନି, ବହୁତ ଟାଇମ୍ ୱେଷ୍ଟ ହବ। ତ ଏବେ ଏଗୁଡ଼ା ମନେ ରହିବ ଆରାମସେ। ମନେ ରହିବ କି ନାହିଁ? ତ ଆମେ ଟିକେ ପଢିବା, ରୁଟ୍ ପଢିବା। ଆମେ ଟିକେ ରୁଟ୍ ପଢିବା। ତ ପ୍ରଥମେ ଦେଖିବା କଣ? ସ୍କୋୟାର ରୁଟ୍, ହେଲା। ତ ଆମେ କଣ କହିବା? Square root. Square root ଆମେ କେମିତି ଡିନୋଟ କରୁ? ଏମିତି ଡିନୋଟ କରୁ। 2 ର ମନେକର ସ୍କୋୟାର ରୁଟ୍, ତାର ଆକ୍ଚୁଆଲି ଭ୍ୟାଲୁ କେତେ? 2 into 2 to the power 1 by 2। Square root ମାନେ କଣ? 1 ବାଇ 2। ତ ସେଇ ଟାଇମରେ 2 ଟୁ the power, ହଁ, ରୁଟ୍ କ୍ୟୁବ୍, ରୁଟ୍ କ୍ୟୁବ୍ ହେଲେ କେତେ? 3, 3। ତ ତାର ଭ୍ୟାଲୁ କେତେ ବାହାରିବ? 1 ବାଇ 3। ତ ମୁଁ ଏଇନା ମନେକର ତମକୁ କହିବି ଯେ ଗୋଟେ ଜିନିଷ ଯେ କଣ ନା, ଯଦି ରୁଟ୍ 2କୁ ମୁଁ ରୁଟ୍ 2ରେ ଗୁଣିବି, ହଁ, ଯଦି ମୁଁ ରୁଟ୍ 2କୁ ରୁଟ୍ 2ରେ ଗୁଣିବି, ତାର ଭ୍ୟାଲୁ ଆସିବ 2। କଣ ପାଇଁ ଆସିବ 2 ନା କଣ ପାଇଁ ଆସିବ ନା, ଦେଖ, ରୁଟ୍ 2କୁ ମୁଁ କେମିତି ଲେଖିବି? 2 to the power 1 by 2 into 2 to the power 1 by 2 ତ ମୁଁ ଲେଖିଲି। ତାହେଲେ ଗୋଟେ ରୁଲ୍ ମୁଁ ତମକୁ କହୁଛି ଶୁଣ। A to the power m plus into a to the power n ହେଲେ କଣ? A to the power, ମନେକର ମୁଁ ଏଟାକୁ a ନେଲି, ମନେକର ମୁଁ ଏଟାକୁ a ନେଲି, a to the power m into a to the power n ହେଲେ କେତେ? A to the power m plus n ହେଇଥିଲା କି ନାହିଁ? ତ ସେଇ ଜାଗାରେ କଣ ହବ ନା, a to the power m plus n କେତେ? 1 by 2 plus 1 by 2, 1 by 2 plus 1 by 2 ହବ କି ନାହିଁ? ହଁ, ତ ଏ ଜାଗାରେ ଯଦି ମୁଁ କାହାର 2ର ଭ୍ୟାଲୁ ପକେଇଲି, 1 by 2 plus 1 by 2, 1 by 2 କୁ ମୁଁ କେମିତି କରିଥିଲି? ରୁଟି ମନେ ଅଛି? ରୁଟି କନସେପ୍ଟ ଦେଖେଇଥିଲି। 1 ବାଇ 2 ମାନେ କଣ? ହାଫ ରୁଟ୍ ଯେ। ତ ଗୋଟେ ହାଫ ରୁଟ୍ ଆଉ ଗୋଟେ ହାଫ ରୁଟ୍ ମିଶିଗଲେ ଗୋଟେ ରୁଟ୍ ହେଇଯିବ। ତ ସିମ୍ପଲ ଜିନିଷ, 2 ଟୁ the 1, 2 ହେଲା କି ନାହିଁ? ତ ଏଇଠି ସେ ଜିନିଷ ହେଲା, ରୁଟ୍ 2 ଇଣ୍ଟୁ ରୁଟ୍ 2 କେତେ ହେଲା? 2। ତ ସେଇ ଟାଇମରେ ମୁଁ କହିବି root 3 into root 3, root 3 into root 3 କେତେ ହବ? ରୁଟ୍ 3 ଇଣ୍ଟୁ ରୁଟ୍ 3 ଗୁଣିଲେ 3 ହବ। ଦେଖ, ରୁଟ୍ 4 ଇଣ୍ଟୁ ରୁଟ୍ 4 ଗୁଣିଲେ କେତେ ହବ? 4 ହବ। ଯେକୌଣସି ଜିନିଷ ଦିଟା ରୁଟ୍କୁ ଯଦି ତମେ ଗୁଣିବ ଏକା ସେମ୍ ରୁଟ୍କୁ, ମାନେ root of x Into root of x, ତାହେଲେ କେତେ ବାହାରିବ? ଭ୍ୟାଲୁ ବାହାରିବ x ହେଲା। ଯେକୌଣସି ସମାନ ଦୁଇଟା ସଂଖ୍ୟାର ରୁଟ୍କୁ ଆମେ ଯଦି ଗୁଣିବା, ତାହେଲେ ତା ଭ୍ୟାଲୁ କେତେ ବାହାରିବ? X ବାହାରିବ ବା ସେଇ ସଂଖ୍ୟା ବାହାରିବ। ତ ତମେ ଗୁଣନ ତ ଜାଣିଲ, ତ ମନେକର କହିବି 2 ବାଇ ରୁଟ୍ 2, ତ ୟାର ଭ୍ୟାଲୁ କେତେ ବାହାରିବ? 2 ବାଇ ରୁଟ୍ ର ଭ୍ୟାଲୁ କେତେ ବାହାରିବ? 2 ବାଇ ରୁଟ୍ 2, ଏଇଟା ଭଲ କିନା ଦେଖ, 2 ବାଇ ରୁଟ୍ 2। ମୁଁ ଏଠି କ'ଣ କହିଥିଲି? 2 is equal କେତେ? √2 ଇଣ୍ଟୁ √2 ନା ନାଇଁ? ବା √2 into √2 is equal 2 କହିଥିଲି ନା ନାଇଁ? ତ ଏଠି ଯୋଉ 2 ଅଛି, ମୁଁ ତାକୁ ଏଇଟାକୁ କେମିତି ଡିନୋଟ୍ କରିପାରିବି? √2 ଇଣ୍ଟୁ √2 ନା ନାଇଁ, ବାଇ ରୁଟ୍ 2। ତାହେଲେ ରୁଟ୍ 2 ରୁଟ୍ 2 କଟିଗଲେ ଏଠି କେତେ ବାହାରିବ? ରୁଟ୍ 2 ବାହାରିବ କି ନାହିଁ? ବାହାରିବ କି ନାହିଁ? ରୁଟ୍ 2 ବାହାରିଲା। ତ ସେମ୍ ଜିନିଷ ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଖିବା। ମନେକର ମୁଁ ଏଠି କ'ଣ କରିବି ନା, ଏଠି ମନେକର ନେବି 3 ବାଇ ରୁଟ୍ 3। ହଁ, 3 ବାଇ ରୁଟ୍ 3। ତାହେଲେ ମୁଁ ଏଠି କ'ଣ କରିବି ନା, 3କୁ କେମିତି ଲେଖିପାରିବି? √3 into √3 by √3। କଟିଗଲେ କେତେ? ରୁଟ୍ 3। ରୁଟ୍ 3 କହିଲେ କ'ଣ ହବ? ରୁଟ୍ 3 କହିଲେ କ'ଣ ନା 3 1 ବାଇ 3, ମାନେ ରୁଟ୍ 3 କ'ଣ? ତୃତୀୟତମ ମୂଳ, ଏହାର ତୃତୀୟତମ ବର୍ଗମୂଳ। ତାପରେ ଏଠି କ'ଣ କରିବା ନା, ଆଉ ଗୋଟେ ଜିନିଷ ଦେଖିବା। ରୁଟ୍ରେ ଯଦି ଏତେ ଜିନିଷ ଦେଖିଲ, ତ 3 to the power 1 1 by 3, 3 to the power 1 by 3, 3 to the power 1 by 3। ତ ମୁଁ କେମିତି ରୁଟ୍ରେ କେମିତି ଲେଖିବି? ରୁଟ୍ ଫର୍ମାଟ୍ରେ 3 ଦେଲି, ଭିତରେ 1 ଅଛି, ଉପରେ ଆର ଲବ ଦେଲି, ଏଠି ହରକୁ ବାହାରେ ରଖିବି, 3କୁ ଏମିତି। ତ ଏଇଠି ଜାଗାରେ ଯଦି 3 ବାଇ 3, 3 ଟୁ the power 2 Bai 3 ଥାନ୍ତା, ତାହେଲେ ମୁଁ ଏଇଟା କେମିତି ଲେଖିଥାନ୍ତି? ହର ସବୁବେଳେ ପାଇଁ ବାହାରେ ରଖିବ, ହରକୁ ଏଠି ରଖିବ, ଲବକୁ ଏଠି ରଖିବ। ତ 3 ଟୁ the power ଲବ କେତେ? ଲବ ହେଉଛି 2, ହର ହେଉଛି କେତେ? ହର ହେଉଛି 3, ବାହାର ରହିଲା। ଯଦି ମୁଁ କହିବି 5 ବାଇ 4 ବାଇ 5, ଯଦି ଏମିତି ଲେଖିଲି, ତାକୁ ଆକୁ ରୁଟ୍ର ଫର୍ମାଟ୍ କେମିତି ଲେଖିବ? 5, ଲବ କେତେ? 4, ହର କେତେ? 5, ବାହାର ହେଲା। କେମିତି ଲେଖା ହବ ଜାଣିପାରିଲ କି ନାହିଁ? ଜାଣିପାରିଲ? ଆଉ ଗୋଟେ ଜିନିଷ, ଯଦି ମନେକର ଅଛି √3 into √5, ଯଦି ଅଛି √3 into √5, ତାହେଲେ ୟା ଭ୍ୟାଲୁ କେତେ ହବ? ୟାକୁ √3 ୟା √5 କୁ ଆଗ ତମେ କନଭର୍ଟ କର। √3 ର କ'ଣ ହବ ଭ୍ୟାଲୁ? 3 ଇଣ୍ଟୁ 1 ବାଇ 2 ନା ନାଇଁ? ସେଇ ଟାଇମରେ 5ର √5 ର ଭ୍ୟାଲୁ କେତେ ବାହାରିବ? 5 ଇଣ୍ଟୁ 1 ବାଇ 2 ନା ନାଇଁ? ଏଠି କ'ଣ ହେଲା? ଘାତ କ'ଣ ଅଛି? ଘାତ ସମାନ ଅଛି, କିନ୍ତୁ ଆଧାର ଅଲଗା ଅଲଗା ଅଛି। ତାହେଲେ ମୁଁ ଏମିତି ଲେଖିପାରିବି 3 ଇଣ୍ଟୁ 5 ର 1 ବାଇ 2। ଏଟା ଗୋଟେ ରୁଲରେ ତ ମୁଁ ଦେଖେଇଦେଲି ଅଲରେଡି, ମନେ ଅଛି ନା ନାହିଁ? ମନେ ଅଛି ନା ନାହିଁ? କ'ଣ ହେଇଥିଲା? M to the power m, a to the power m into b to the power m ଥିଲେ କ'ଣ ହେଲା? ଏ ବି ହୋଲ୍ m। ଏଇଟା ଗୋଟେ ରୁଲ୍ ତ ମୁଁ ପୂର୍ବରୁ ଦେଖେଇଥିଲି। ତ ସେଇ ଜିନିଷ କ'ଣ ହବ ଏଠି? 15, 15 1 ବାଇ 2, ତମେ ଏମିତି ଲେଖିପାରିବ ରୁଟ୍ ଅଫ୍ 15 ନା ନାଇଁ? ଯଦି ଦେଖ ରୁଟ୍ର ଯଦି କ'ଣ, ରୁଟ୍ର ଯଦି ଏଠି କିଛି ନାହିଁ ବା ଏଠି ଦି ଜଣ ସମାନ ଅଛି, ତାହେଲେ ଦି ଜଣଙ୍କୁ ମଲ୍ଟିପ୍ଲାଏ କରିଦେବ, କିଛି ବଡ଼ ଜିନିଷ ନାହିଁ। ମୁଁ ମନେକର କହିବି କ'ଣ ନା 3 2 ବାଇ 3 ଇଣ୍ଟୁ 5ର 3 ଇଣ୍ଟୁ 2 3 ବାଇ 2 ଯୋଉ 2 ବାଇ 3। ତ ଦେଖ, 3ର ଲବ 2, 5ର ଲବ 2, ତମେ ଏଟାକୁ କେମିତି କନଭର୍ଟ କରିବି ନା 3 to the power 2 by 3 into 5 to the power 2 by 3 ହେଲା କି ନାହିଁ? ତ ସେଇ ଟାଇମରେ ମୁଁ କ'ଣ କରିବି ନା, ଦେଖ ଏଇଟା ସମାନ ଅଛି ନା ନାଇଁ? ଘାତ ସମାନ ଅଛି ନା ନାଇଁ? ତ ଆଧାର ଅଲଗା ଅଛି, ତ 3 into 5 to the power 2 by 3 ହେଲେ କ'ଣ ହବ ନା 5 3 15, 15 2 ବାଇ 3 ହେଲେ କ'ଣ ହବ? 15 ରୁଟ୍ ଓଭର ରୁଟ୍ 3 ହେଲା। ହେଲା ନା କିଛି ଅଲଗା ଅଛି?
ତ ଉଦାହରଣ କରିବା। ବହୁତ ଇଜି ଜିନିଷ, ବଡ଼ ଜିନିଷ ନିଆଯାଏ। ଦେଖି ତ ମୁଁ ଛାଡ଼ିନି ତ। ତ ଆଉ ଗୋଟେ ଜିନିଷ, ଯଦି ମନେକର ମୁଁ ଏମିତି ଲେଖିବି ଯେ କ'ଣ 3 to the power 1 by 3 into 3 to the power 1 by 3 into 3 to the power 1 by 3, ତାହେଲେ ଆନ୍ସର କେତେ ବାହାରିବ? ଗୋଟେ ଜିନିଷ ଆଗ ପ୍ରଥମେ କୁହ। ତ ମୁଁ ଯଦି 3ଟାକୁ ଏ ନେଇଗଲି, ଏ ନେଇଗଲି, ଏ ନେଇଗଲି, ଏ ନେଇଗଲି, ତାହେଲେ କ'ଣ ହବ ନା a to the power m into a to the power n ହେଲେ କ'ଣ a to the power m plus n। ତ ଯଦି ମୁଁ ଏଟାକୁ m ନେଇଗଲି, ଏଟାକୁ n ନେଇଗଲି, ଏଟାକୁ o ନେଇଗଲି, ଏଟା ତ o ନେଇଗଲି, ତାହେଲେ କ'ଣ ହବ? A to the power m plus n plus o ହେଲା। ତ a ହେଉଛି କେତେ? 3 ନା ନାଇଁ? M ହେଉଛି କେତେ? 1 by 3। ସଫା କରିଦବା ଟିକେ, ସଫା କରିଦବା, ସଫା କରିଦବା। 3 to the power 1 by 3 plus 1 by 3 plus 1 by 3। ହେଲା କି ନାହିଁ? ତ 1 by 3 plus 1 by 3 by 1 by 3 ହେଲେ କେତେ? 3 into 3 by 3 ହେଲେ କେତେ? 3 into 1 3 ନା ନାଇଁ? ହେଲା କି ନାହିଁ? ତ ଯେ 3 into 1 by 3, 3 into 1 by 3, 3 into 1 by 3, ତାହେଲେ ଭ୍ୟାଲୁ କେତେ ହେଲା? 3। ତ ମୁଁ ଏଟାକୁ ଆହୁରି କେମିତି ଲେଖିପାରିବି? ଏମିତି ଲେଖିପାରିବି, ଇଣ୍ଟୁ ଲେଖିପାରିବି କି ନାହିଁ ଏମିତି? ତ ନର୍ମାଲ ଯୋଉ ବେସିକ୍ସ ଯୋଉ ରହିଗଲା, ଆମେ ଫାଇନାଲ ଆମେ ଯିବା ଏକ୍ଜାମ୍ପଲକୁ। ତ ଏଟା ହଉଛି ଏକ୍ଜାମ୍ପଲ 11 ଅଛି। ଏକ୍ଜାମ୍ପଲ 11ରେ ଦେଇଛି କ'ଣ? ଏକ୍ଜାମ୍ପଲ 11 ହେଲା, ଉଦାହରଣ 11। ଉଦାହରଣ 11 I କ'ଣ ଦେଇଛି ନା 4 to the power minus 5 by 2। I କ'ଣ କ୍ୱେଶ୍ଚିନ୍ କ'ଣ ଦେଇଛି? 4 to the power 5 by 2 ହେଲା। ଏଇଟା ମୁଁ ଯେହେତୁ କହିନି, ଦେଖ, 2 to the power minus 1 by 2। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି 1 by 2 to the power 1 by 2, 1 by 2 to the power 1 by 2। ତ ସେମିତି ଯଦି ମନେକର ଏ କହିବ କ'ଣ ନା 2 to the power କେତେ ମାଇନସ୍ 5 ବାଇ 4 ଯଦି ମନେକର କହିବ, ତାହେଲେ ଏଟା କ'ଣ ହବ? 1 by 2 to the power 5 by 4। ନାଇଁ ତ ସେଇଟା ଏମିତି କ'ଣ ଆଉ ଗୋଟେ ଆସିବ କ'ଣ ନା 5 ଟୁ the power minus 2 by 3 ଆସିଲା, ତାହେଲେ ଏଟା ଭ୍ୟାଲୁ କ'ଣ ହବ? 1 by 5 to the power 2 by 3। ଯଦି ନେଗେଟିଭ ଅଛି ତାକୁ 1 ବାଇ ନେଗେଟିଭଟାକୁ ହଟେଇ ଦେବ। ତ ସେମିତି ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ ନା ଏଇଟା ଗୋଟେ ବେସିକ୍ରେ ଛାଡ଼ି ଯାଇଥିଲି, ତ କ୍ୱେଶ୍ଚିନ୍ ସାଙ୍ଗରେ ବି ବେସିକ୍ ତୁମକୁ ଜଣାଗଲା। ତ ଏଠି 4 to the power minus 5 by 2 ଅଛି, ତାହେଲେ କ'ଣ ହବ? 1 by 4 to the power 5 by 2 ହବ କି ନାହିଁ? ହବ। ତ ମୁଁ ଯୋଉ 4ଟାକୁ କେମିତି ଲେଖିପାରିବି? ଯୋଉ 1 by 4 to the power 5 by 2 ଏମିତି ଲେଖିପାରିବି ନା କିଛି ଅସୁବିଧା ଅଛି? 1 to the power 5 by 2 ସେ 1, 4 to the power 5 by 2 ଲେଖା ହେଇଛି। ତାହେଲେ ମୁଁ ଏଠି 4ଟାକୁ କେମିତି ଲେଖିପାରିବି? 1 into 2 to the power 2 into 5 by 2 ଲେଖିପାରିବି ନା ନାହିଁ? ଲେଖିପାରିବି। ତାପରେ କ'ଣ କରିବା? ପୁଣି ତ ସେଇଟା ତଳକୁ ଆଣିଦେବି, କିଛି ବଡ଼ ଜିନିଷ ନାହିଁ ଆ ଦେହରେ। 2 to the power 2 into 5 by 2। ତ 2 କୁ 2 କଟିଯିବ, 1 to the power 2 to the power 5, 2 to the power 5 may be 1 by 32 ହେଲା କି ନାହିଁ? ନହେଲେ କିଛି ନାହିଁ। ୟାକୁ ଏ ଷ୍ଟେପକୁ ଏଠୁ, ଏ ଷ୍ଟେପକୁ ଏଲିମିନେଟ୍ କରିଦିଅ, ଏ ଷ୍ଟେପକୁ ଏଠୁ ଏଲିମିନେଟ୍ କରିଦିଅ। ଏଇଠି ମୁଁ ଲେଖିପାରିବି କ'ଣ ନା 1 by 2 to the power 2 into 5 by 2 ଲେଖିପାରିବି ନା ନାହିଁ? ତ ଏଇଟା କେମିତି ଦେଖାଉଛି? A to the power m whole square n whole to the power n ନା ନାହିଁ? ଏମିତି ଦେଖିଲା, ତାହେଲେ କ'ଣ ଆନ୍ସର ବାହାରିଲା? A to the power m n। ଏଇଟା ପଢ଼େଇଥିଲି ନା ନାହିଁ ତମକୁ ବେସିକରେ?
ତ ସେମ୍ ଜିନିଷ ଏଠି ମୁଁ କଣ କରିବି? 1 to the power 2 to the power 2 into 5 by 2, 2 କୁ 2 କଟିଯିବ, 5 ତାହେଲେ ହେଲା 1 to the power 2 to the power 5, 1 by 2 to the power 5, ଏଟା କେତେ ହେଲା? 1 by 32 ହେଲା କି ନାହିଁ? ବାହାରିଲା କି ନାହିଁ? ବାହାରିଲା। ତ ସେମିତି ଆଉ ଗୋଟେ ଜିନିଷ ଦେଖିବା। କ'ଣ କହୁଛି ଏଇଟା ନା 0 ପଏଣ୍ଟ, ତା ଦେହରେ ଗୋଟେ ଟ୍ରିପଲ ଆଇର ଗୋଟେ କ୍ୱେଶ୍ଚିନ୍ ଅଛି, 0.125 ର କ୍ୟୁବ୍, ରୁଟ୍ କ୍ୟୁବ୍ ଅଛି, ହେଲା। ତ ଏଇଟାକୁ ମୁଁ ଯୋଉ 0.125 ଲେଖିଛି, ମୁଁ ଏଟାକୁ ଆଉ କେମିତି ଲେଖିପାରିବି ଯେ କ'ଣ 0.5 into 0.5 into 0.5। କ'ଣ ପାଇଁ ନା 5 ଇଣ୍ଟୁ 25, ଦେଖ 5 ଇଣ୍ଟୁ 5 ହେଉଛି 25 ନା ନାଇଁ? 25 ଇଣ୍ଟୁ 5 ହେଲେ କେତେ? 125 ନା ନାଇଁ? ହେଉଛି ନା ନାଇଁ? ତ ସେମ୍ ଜିନିଷ। ତ ମୁଁ ତମକୁ ଦଶମିକରେ କହିଥିଲି, କ'ଣ କହିଥିଲି ନା ଦଶମିକ ସାଙ୍ଗରେ ମଲ୍ଟିପୁଲ ଗୁଣା ହେଲେ ଦଶମିକ ବିନ୍ଦୁ କେମିତି କୋଉଠି ଲଗେଇବ, କ'ଣ ଲଗେଇବ, ସବୁ କହିଥିଲି। ତ ସେମିତି ଯୋଉ 0.125ଟାକୁ ମୁଁ କ'ଣ କହିପାରିବି? 0.5 0.5 into 0.5 ନା ନାଇଁ, ହୋଲ୍ ରୁଟ୍ କ୍ୟୁବ୍ ବା 1 ବାଇ 3। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କହିବି ନା 0.5ର କ୍ୟୁବ୍ ନେବି ନା ନାଇଁ? ଏଟାକୁ 0.5 into 0.5 into 0.5, ତାହେଲେ ମୁଁ 0.5ର କ୍ୟୁବ୍ ଇଣ୍ଟୁ ରୁଟ୍ କ୍ୟୁବ୍ ହେଲା କି ନାହିଁ? ତ ସାଙ୍ଗେ ସାଙ୍ଗେ କ'ଣ ହବ? 0.5 ଇଣ୍ଟୁ 3 ଇଣ୍ଟୁ 1 ବାଇ 3 ହେଲେ କେତେ ହବ? କଟିଯିବ, କ'ଣ 0.5 ହବ କି ନାହିଁ? ତ ସେମିତି ଆଉ ଗୋଟେ ସେଥିରେ ଅଛି, ଭି ର ଗୋଟେ କ୍ୱେଶ୍ଚିନ୍ ଅଛି। ସରି, ଏଟା ଟ୍ରିପଲ I ନୁହଁ, ଏଟା ଆଇଭି। ତ ଗୋଟେ ଭି ର ଗୋଟେ କ୍ୱେଶ୍ଚିନ୍ ଅଛି ବା 5 ନମ୍ବର ଗୋଟେ କ୍ୱେଶ୍ଚିନ୍ ଅଛି। କ'ଣ ଅଛି ନା 1024 into to the power 1.2। ଏ ଯୋଉ 1.2ଟାକୁ ମୁଁ ଏମିତି ଲେଖିପାରିବି, 12 ବାଇ 10 ଲେଖିପାରିବି କି ନାହିଁ? 12 ବାଇ 10 ଲେଖିପାରିବି ନା ଏମିତି? ତ ଯୋଉ 1024ଟାକୁ ମୁଁ କ'ଣ କରିବି? 12 ବାଇ 10 ଲେଖ, 1024 to the power 12 by 10 ଲେଖିଲି। ଏଇ 1024ଟାକୁ ଯଦି ତମେ କନଭର୍ଟ କରିବ, ଏହାର ଭ୍ୟାଲୁ ବାହାରିବ 2 to the power 10 value ବାହାରିବ। ତ ମୁଁ ଏଟାକୁ ଏଠି ରିପ୍ଲେସ୍ କରିଦେବି, 2 to the power 10 to the power 12 by 10। ତ a to the power m whole to the power n ହେଲା କି ନାହିଁ? ତ a to the power m n ହବ କି ନାହିଁ? 10 into 12 by 10 ନା ନାହିଁ? ତାହେଲେ 10 କୁ 10 କଟିଯିବ, ତ କେତେ ହବ? 2 to the power 12 ହବ କି ନାହିଁ? ତ 2 to the power 12 ମୁଁ କେମିତି ଲେଖିବି? 2 to the power 10 into 2 into 2 ନା ନାହିଁ? ତ 2 to the power 10 ର ଭ୍ୟାଲୁ କେତେ? 1024। 1024 ଇଣ୍ଟୁ 2 ଇଣ୍ଟୁ 2 କେତେ? 4 ନା ନାହିଁ? 24 ଚଉ 96, 10 40 ହେଲା, 4096 ଭ୍ୟାଲୁ ହେଲା ଏତିକି। ତ କିଛି ବଡ଼ ଜିନିଷ ନାହିଁ ଏଥିରେ। ତା ତଳେ ଆଉ ଗୋଟେ ଜିନିଷ ଅଛି, ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବା। ଏକ୍ଜାମ୍ପଲ କ'ଣ ପାଇଁ ପ୍ରାକ୍ଟିସ କରାଉଛି ନା ଏକ୍ଜାମ୍ପଲ କଲେ ତମେ କୋଶ୍ଚିନ୍ କଲାବେଳକୁ ତମକୁ ଇଜି ହବ। ତମେ କୋଶ୍ଚିନ୍ ଦେଖିଦେବ, ଜାଣିଦେବ ଯେ ଏଠି ଏଇଟା ପଡ଼ିବ। ତ ଗୋଟେ ଏକ୍ଜାମ୍ପଲ ଦେଇଛି କ'ଣ ନା 2 root 3 plus 3 plus 3 by 5 root 3 plus 1। ହଁ ନା ନାଇଁ? ତ ଏଇଟା ପଢ଼ିବା ପୂର୍ବରୁ ଆଗ ଗୋଟେ ଜିନିଷ ଦେଖିବା, a square minus b square ର ଫର୍ମୁଲା କ'ଣ? A square minus b square formula 8 କ୍ଲାସରେ ପଢ଼ିଥିବ, a plus b into a minus b। ପଢ଼ିଛ ନା ପଢ଼ିନ? ପଢ଼ିଛ ନା ପଢ଼ିନ? ପଢ଼ିଛ। ତ ଯଦି ମୁଁ ଏଟାକୁ a plus b ନେବି, ତାହେଲେ ମୁଁ ଏଥିରେ କ'ଣ a minus b ଟା ମଲ୍ଟିପୁଲ କରିବା। ତ ପ୍ରଥମେ କ'ଣ 5 root 3 plus 1 into 5 root 3 minus 1 multiply କଲି ନା ନାଇଁ? ଯଦି ମୁଁ ଏଇଟାକୁ ହରରେ ମଲ୍ଟିପ୍ଲାଏ କଲି, ତାହେଲେ ଏଇଟାକୁ ଲବରେ ବି ମଲ୍ଟିପ୍ଲାଏ କରିବି ନା ନାଇଁ? 2 to the power root 3 plus 3 into 5 root 3 minus 1। ଦେଖ, ଦି ପଟେ ମଲ୍ଟିପ୍ଲାଏ କଲେ କଣ ପାଇଁ ଦି ପଟେ ମଲ୍ଟିପ୍ଲାଏ କଲେ ନା, ୟାର ଭ୍ୟାଲୁ ଦି ପଟେ ଯଦି ମଲ୍ଟିପ୍ଲାଏ କରିବା କଣ ନା ବୋଥ ଲବରେ ଆଉ ହରରେ, ତାହେଲେ ତା ଭ୍ୟାଲୁ କିଛି ଚେଞ୍ଜ ହବନି। ତ a square minus b square, ଏଇଟାର ଯୋଉ value a square minus b square ଭଳିଆ ପକେଇବା। ସେଠି କଣ ବାହାରିବ? A square 5 root 3 square, 5 root 3 square, 5 root 3 square minus 1 ର ସ୍କୋୟାର, 1 ର ସ୍କୋୟାର 1। ଏଠି କଣ ଦେଖିବା? 2 root 3 into 5 root 3। ମୁଁ ଏଠି ତଳେ କଣ କହିଥିଲି ନା root 3 into root 3 କେତେ? 3। ତାପରେ 2 ଇଣ୍ଟୁ 5 କେତେ? 10। 2 ଇଣ୍ଟୁ 5 କେତେ? 10। ତ 2 root 3 into 5 root 3 value କେତେ? 2 ଇଣ୍ଟୁ 5 10, root 3 into root 3 3। ତ 10 ଇଣ୍ଟୁ 3 କେତେ ହେଲା? 30 ନା ନାଇଁ? 30 ହେଲା କି ନାଇଁ? ତ ୟାର ଭ୍ୟାଲୁ, ଏ ଦୁଇଟାର ଭ୍ୟାଲୁ ଗୁଣିଲେ କେତେ ବାହାରିବ? 30। ତ ମୁଁ ଏଠି କଣ କରିବି? 30 ଲେଖିଲି ଏଠି କାହାର? 2 root 3 into 5 root 3। ଯଦି ନ ବୁଝିପାରିଲ, ଷ୍ଟେପ୍ ଦେଖି, ଷ୍ଟେପ୍ ଯଦି ମୁଁ ଛାଡ଼ିଦେବି ତାହେଲେ ତମମାନେ ବୁଝିପାରିବନି। ଥୋଇଦେବା ଏଟାକୁ ମୁଁ ତଳେ ଦେଖିବା। ଦେଖ, ଏଇ ଉପରଟାକୁ, ଲବଟାକୁ ମୁଁ ଲେଖୁଛି 2 root 3 into 5 root 3, 2 root 3 into 5 root 3। ଏଟାକୁ ଏଇଟା ସାଙ୍ଗେ ମଲ୍ଟିପ୍ଲାଏ ହେଲା। ତାପରେ 2 root 3 କୁ ମାଇନସ୍ 1 ରେ ମଲ୍ଟିପ୍ଲାଏ କରିବି, ତ ମାଇନସ୍ 2 root 3 multiply କଲି, ଠିକ ହେଲା ନାହିଁ? ତାପରେ ସାଙ୍ଗେ ସାଙ୍ଗେ ପ୍ଲସ୍ 3 କୁ 5 root 3 multiply କରିବି, 3 ପଞ୍ଚା 15, 15 root 3, 15 root 3। 3 କୁ ମାଇନସ୍ 1 ମଲ୍ଟିପ୍ଲାଏ କଲି, ମାଇନସ୍ 3 ହେଲା କି ନାହିଁ? ୟା ତଳେ କଣ ଲେଖିବି? 5 root 3 square, 5 root 3 square କେତେ ବାହାରିବ ଏଠି ଦେଖିବା। 5 root 3 ର ସ୍କୋୟାର ତ କଣ ହବ? 5 into 5 into root 3 into root 3, ନା ନାଇଁ? ନା ନାଇଁ? 5 ପଞ୍ଚା 25 ଇଣ୍ଟୁ ରୁଟ୍ 3 କୁ ରୁଟ୍ 3 ଗଲେ 3, ତ 75 ନା ନାଇଁ? ତ 75 ଯୋଉଟା 75 ମାଇନସ୍ 1 କେତେ? 74 ନା ନାଇଁ? ତ ମୁଁ ଲେଖିଦେଉଛି 75 ମାଇନସ୍ 1। କଣ ପାଇଁ ନା 75 ଏଇଟା ଭ୍ୟାଲୁ, 75ର ଭ୍ୟାଲୁ ମାଇନସ୍ 1 ହେଲା। ତ ଏବେ ତଳକୁ ଯିବା। ତଳକୁ ଗଲେ କଣ? 2 ଇଣ୍ଟୁ 5 କେତେ? 10 ଇଣ୍ଟୁ 3। ୟା ଭ୍ୟାଲୁ କେତେ? 10 ଇଣ୍ଟୁ 3 ମାଇନସ୍, ଦେଖ, ଏ ଦୁଇଟାରେ ରୁଟ୍ 3 କମନ୍ ଅଛି, ଜାଣିପାରୁଛ ନା? ଦୁଇଟା ରୁଟ୍ 3 କମନ୍ ଅଛି ବୋଲି ତ ମୁଁ ମାଇନସ୍ ରୁଟ୍ 3କୁ କମନ୍ ନେଇଗଲି। କମନ୍ ନେଇଗଲି ନା ନାଇଁ? ଏରେ ପ୍ଲସ୍ ରୁଟ୍ 3 କରିଦେଲି, ବାଲାନ୍ସ ହବ। ତ ପ୍ଲସ୍ ରୁଟ୍ 3 କେତେ ହବ? 15 ମାଇନସ୍ 2। ହଁ, 15 ମାଇନସ୍ 2। ସାଙ୍ଗେ ସାଙ୍ଗେ କଣ କରିବି ନା ମାଇନସ୍ 3। ବୁଝିପାରିଲ ନା ନାଇଁ? ଯଦି ନ ବୁଝିପାରିଲ, ଟିକେ ପଜ୍ କରିକି ଦେଖ। ତ 75 ମାଇନସ୍ 1 କେତେ? 74 ହେଲା କି ନାଇଁ? 74। ତାପରେ 10 ଇଣ୍ଟୁ 3 କେତେ? 30। 30 ମାଇନସ୍ 3। ଏଇଟାକୁ ଆଗ ଏପଟକୁ ନେଇଗଲି, ଏଇଟାକୁ ଆଉ ଗୋଟେ ସାଇଡ୍ ନେଇଗଲି। ତାପରେ କଣ ନା ପ୍ଲସ୍ ରୁଟ୍ 3 ଇଣ୍ଟୁ 15ରୁ 2 ଗଲେ କେତେ? 13 ବାଇ 74 ଥିଲା। ତ 30ରୁ 3 ଗଲେ କେତେ? 27 ବାଇ 74 ପ୍ଲସ୍ 13 ରୁଟ୍ 3। ତ ଭ୍ୟାଲୁ ବାହାରିଲା ଏଇଟା। ଏଇଟା ହଉଛି ଭ୍ୟାଲୁ ବାହାରିଲା କି ନାହିଁ? ତ ସେ ଭ୍ୟାଲୁ ବାହାରିଲା ପରେ ସେ ଆକ୍ଚୁଆଲି କୋଶ୍ଚିନ୍ରେ କଣ କହିଥିଲା ନା, ଏଇ ଯୋଉ ଜିନିଷଟାକୁ ସେ କଣ କହିଥିଲା ନା, ଆକୁ କେମିତି ଫର୍ମାଟରେ ଦେଖିବାକୁ। ଯଦି ଉଦାହରଣ କିଏ ଦେଖିଛ, ତାହେଲେ ସେ କଣ କହିଛି ଆକ୍ଚୁଆଲି ଦେଖ। ଏଇଟା ହଉଛି ତାର ଭ୍ୟାଲୁ, ଏଇଟା ହଉଛି ଆମର ଫାଇନାଲ ଆନ୍ସର ବାହାରିଲା। ତଳେ ଯୋଉଟା ଲେଖା ହେଇଛି, ତଳେ ଯୋଉଟା ଲେଖା ହେଇଛି, ସେଟା ଆମର ଫାଇନାଲ ଆନ୍ସର ବାହାରିଲା। ତ ସେ କୋଶ୍ଚିନ୍ରେ କଣ କହିଥିଲା ନା 2 root 3 plus 3 by 5 root 3 plus 1, ବୁଝିଲ? ତ ଏଇଟା କେମିତି ଭ୍ୟାଲୁ ବାହାର କରିବାକୁ କହିଥିଲା ନା x plus Y root 3। ତ ଯଦି x plus y root 3 ବାହାର କରିବାକୁ କହିଛି, ତାହେଲେ ମୁଁ ଏ ପାର୍ଟଟାକୁ x ନେଇଯିବି, ଏ ପାର୍ଟଟାକୁ y ନେଇଯିବି, ଏଇଟା ରୁଟ୍ 3 ନେଇଯିବି, ହେଇଯିବ। ତାହେଲେ କ'ଣ ହବ? 27 ବାଇ 74, 27 ବାଇ 74 ପ୍ଲସ୍ 13 ବାଇ 74 ରୁଟ୍ 3। X ର ଭ୍ୟାଲୁ, y ର ଭ୍ୟାଲୁ, ରୁଟ୍ 3 ର ଭ୍ୟାଲୁ।